ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନବରଙ୍ଗପୁର ଜିଲ୍ଲାର ଭିନ୍ନକ୍ଷମମାନେ 2 ମାସ ହେଲା ମୁଖ୍ୟ ଚିକିତ୍ସାଳୟରେ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ମାସ 18 ତାରିଖରେ ଭିନ୍ନକ୍ଷମମାନେ ମୁଖ୍ୟ ଚିକିତ୍ସାଳୟରେ ଆସି ସେମାନଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ଆବେଦନ କରିବେ। କିଛି ଭିନ୍ନକ୍ଷମମାନେ ବି ସାର୍ଟିଫିକେଟ୍ ଗ୍ରହଣ କରିବେ। କିନ୍ତୁ ଦୁଃଖ ବିଷୟ, 2 ମାସ 2ଟି ତାରିଖ ଗଲାଣି, କିନ୍ତୁ କୌଣସି ଡାକ୍ତର ଦେଖା ମିଳୁନାହିଁ। ସୂଚନା ଅନୁଯାୟୀ ଏଠାରେ କୋରାପୁଟ ଜିଲ୍ଲାର ଡାକ୍ତର ଆସନ୍ତି। କ'ଣ ହେଲା ଡାକ୍ତର ଆସୁନାହାନ୍ତି, କାହାର ପାଖରେ ଖବର ନାହିଁ। ଚିକିତ୍ସାଳୟ ଆସିଥିଲେ ଚାନ୍ଦହାଣ୍ଡି, ଉମରକୋଟ, ରାଇଘର, ଡାବୁଗାଁ ବିଭିନ୍ନ ଗ୍ରାମ ଭିନ୍ନକ୍ଷମମାନେ ଆସିଥିଲେ ଓ ଏଠାରେ ଡାକ୍ତରକୁ ନ ପାଇ ବିରକ୍ତ ହେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ନ ପାଇ ସମସ୍ତ ଭିନ୍ନକ୍ଷମମାନେ ନିରାଶ ହୋଇ ଯାଇଥିଲେ। ଆଜି ଜିଲ୍ଲାପାଳ ଫିଲ୍ଡରେ ଥିବା ଶୁଣି ଜିଲ୍ଲାପାଳଙ୍କ ପିଏଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏପଟେ ମୋ ସରକାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏହା ପ୍ରତି ଜିଲ୍ଲାପାଳ ଭିନ୍ନକ୍ଷମଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅନୁରୋଧ କରିଛନ୍ତି। କୌଣସି ମେଡିକାଲ ଅଧିକାରୀଙ୍କ ବାଇଟ୍ ମିଳୁନାହିଁ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।